ପୋଲିସ କମିଶନର ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀ ନିଜର ପଦଭାର ଛାଡ଼ିଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି ଯେ ପୁଲିସ କମିଶନର ଭାବରେ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦେଇଥିବାରୁ ସେ ଖୁବ୍ ଗର୍ବିତ ଏବଂ ସରକାରଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। କହିଛନ୍ତି ଯେ କରୋନା ସମୟରେ ଯେଉଁ ଆହ୍ୱାନପୂର୍ଣ୍ଣ କାମ ଥିଲା, ତାକୁ ସେ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ଭିତରେ ନିଜର ଶ୍ରେଷ୍ଠ ଦେବା ପାଇଁ ପ୍ରୟାସ କରିଛନ୍ତି, ଯାହା ତାଙ୍କୁ ଆତ୍ମସନ୍ତୁଷ୍ଟି ଆଣିଛି। ଲୋକଙ୍କଠାରୁ ଶ୍ରଦ୍ଧା ମିଳିଛି, ସମ୍ମାନ ମିଳିଛି, ଏକଥା କହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ ଭିତରେ କମିଶନରେଟ୍ ପୁଲିସ ଅନେକ ଜଟିଳ ମାମଲାର ସମାଧାନ କରିଛି। ନିଶ୍ଚିତ ଭାବରେ ବିବନ ବିଶ୍ୱାଳକୁ ଗିରଫ କରିବା ଠାରୁ ଆରମ୍ଭ କରି କଟକ ବ୍ୟାଙ୍କର ସୁନା ଲୁଟ୍ ପର୍ଯ୍ୟନ୍ତ, କଟାମୁଣ୍ଡ ରହସ୍ୟରୁ ପର୍ଦ୍ଦା ହଟାଇବା ଠାରୁ ଆରମ୍ଭ କରି ଏଟିଏମ୍ ଲୁଟେରାଙ୍କୁ ଧରିବା ପର୍ଯ୍ୟନ୍ତ ଅନେକ ସଫଳତା ମିଳିଛି ସୁଧାଂଶୁ ଷଡ଼ଙ୍ଗୀଙ୍କ ସମୟରେ। କିନ୍ତୁ କିଛିଟା ବିବାଦ ମଧ୍ୟ ଆସିଛି। ସିବିଆଇ ଯାହା ପାରିଲାନି, ତାକୁ ପୋଲିସ କରି ଦେଖାଇଲା କହି କିଛିଟା ବିବାଦ ତିଆରି ହେଇଥିଲା। ତା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେଉଁ ଝିଅମାନଙ୍କୁ ରୋଷେଇ ଜଣା, ଯେଉଁ ପୁଅମାନଙ୍କୁ ରୋଷେଇ ଜଣା ନାହିଁ, ତାଙ୍କୁ ଝିଅମାନେ ବିବାହ ପାଇଁ ପ୍ରତ୍ୟାଖ୍ୟାନ କରିବା ଦରକାର କହି ଅବଶ୍ୟ ମହିଳା ସଶକ୍ତିକରଣ ପାଇଁ କିଛି କଥା କହିଥିଲେ, କିନ୍ତୁ ତାକୁ ମଧ୍ୟ ଭିନ୍ନ ଭାବରେ ତର୍ଜମା କରାଯାଇଥିଲା, କିଛି ବିବାଦ ତିଆରି ହେଇଥିଲା। କିନ୍ତୁ ତାରି ଭିତରେ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ ତାଙ୍କୁ ସନ୍ତୁଷ୍ଟି ଆଣିଛି, ସେ ଯାହା କାମ କରିଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।